ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଭାଉଜ ପ୍ରସ୍ତୁତ କରିବେ ମାଟି ହାଣ୍ଡିରେ କାଠ ଚୁଲିରେ ଦମ୍ ଚିକେନ। ଏତେ କମ୍ ଇନଗ୍ରିଡ଼ିଏଣ୍ଟସରେ, ଏତେ କମ୍ ସମୟରେ ଆଉ ଏତେ ସହଜ ଉପାୟରେ ଏଇ ଚିକେନ ରେସିପିଟି ପ୍ରସ୍ତୁତ ହୁଏ। ଆପଣମାନେ ଯଦି ଥରେ ଆକୁ ପ୍ରସ୍ତୁତ କରିବେ, ବାରମ୍ବାର ପ୍ରସ୍ତୁତ କରିବେ। ଯେଉଁମାନେ ବିଗିନର୍ସ ଅଛନ୍ତି, ବ୍ୟାଚଲର୍ସ ଅଛନ୍ତି, ସମସ୍ତଙ୍କ ପାଇଁ ଏଇ ରେସିପିଟା ଏତେ ସହଜ, କିନ୍ତୁ ଏହାର ଟେଷ୍ଟ ଆପଣ ଦେଖିବେ କୌଣସି ଢାବା ବା କୌଣସି ରେଷ୍ଟୁରାଣ୍ଟର ଚିକେନଠୁ ବି ଅଧିକା ଟେଷ୍ଟି, ଅଧିକା ଏକଦମ ବାସ୍ନା ତାର ଏକଦମ ୟୁନିକ୍ ରହିବ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, କାଠ ଚୁଲିର ମାଟି ହାଣ୍ଡିରେ କେତେ ସହଜ ଉପାୟରେ ଏଇ ଦମ୍ ଚିକେନକୁ ଭାଉଜ ଆମର ପ୍ରସ୍ତୁତ କରୁଛନ୍ତି। ଚାଲନ୍ତୁ ପ୍ରସ୍ତୁତ କରିବା।
ବର୍ତ୍ତମାନ ଦମ୍ ହାଣ୍ଡି ଚିକେନ୍ କରିବା ପାଇଁକି ମୁଁ ଆବଶ୍ୟକୀୟ ଉପକରଣ ସବୁ ନେଇଛି। 2 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର, ହଳଦୀ, 2 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ଆଉ ଗୋଲମରିଚ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, କିଛି କସୁରୀ ମେଥି ଆଉ ଗରମ ମସଲା ଏସବୁ ନେଇଛି। ଆଉ ଗୋଟା ଗରମ, ଦେଖନ୍ତୁ, 1.5 କିଲୋ ଚିକେନକୁ ମୁଁ ଭଲ ଭାବରେ ଧୋଇକି ରଖିଛି। ସେଥିରେ ଆବଶ୍ୟକ ମୁତାବକ ଲୁଣ ଆଉ ଦହି, ମୁଁ ଏଥିରେ ବର୍ତ୍ତମାନ 2 ବୁଦା ରସୁଣ ଆଉ ଅଦା ଗୋଟେ ବଡ଼ ଖଣ୍ଡେ ତାକୁ ଗ୍ରାଇଣ୍ଡ କରିଦେଇଛି ଭଲ ଭାବରେ, ଆଉ ତାକୁ ସେଥିରେ ମିଶାଇ ଦେଉଛି। ସବୁ ସେସବୁ ବି ଏଥିରେ ଭଲ ଭାବରେ ମିଶାଇ ଦେବା। 2ଟି ଟମାଟୋକୁ ବି ମୁଁ କାଟିକି ରଖିଛି, ତାକୁ ବି ସେଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା, ଗୋଳେଇକି ମିଶାଇକି ରଖିକି ତାକୁ ମ୍ୟାରିନେଟ୍ କରିଦେବା। ବହୁତ ସହଜରେ ଏ ଚିକେନଟା ହେଇଯିବ, ବହୁତ କମ୍ ସମୟରେ ବି ହେଇଯିବ। ଆପଣମାନେ ନିଶ୍ଚିତ ୟାକୁ କରିବେ। ଦେଖନ୍ତୁ, ଏଭଳି ଭାବରେ ତାକୁ ମୁଁ ମ୍ୟାରିନେଟ୍ କରିଦେଲି। ବର୍ତ୍ତମାନ ଏ ଦେଖନ୍ତୁ, ମୁଁ ହାଣ୍ଡି ବସେଇକି ଏବେ ସେଥିରେ ସୋରିଷ ତେଲ ପକାଇ ଦେଇଛି। ଆପଣ ସୋରିଷ ତେଲ ୟୁଜ୍ କଲେ ତା'ର ଟେଷ୍ଟଟା ବହୁତ ଭଲ ରହିବ। ଚାହିଁବେ ଯଦି ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରନ୍ତି, କିନ୍ତୁ ସୋରିଷ ତେଲରେ ତା'ର ଟେଷ୍ଟଟା ଭଲ ରହିବ। ଆଚ୍ଛା, ଏବେ ସୋରିଷ ତେଲ ଆମର ଗରମ ହେଇସାରିଲାଣି। ମୁଁ ସେଥିରେ ଗୋଟା ମସଲା, ଗରମ ମସଲା ସବୁ ପକାଉଛି। ଜିରା ପ୍ରଥମେ ପକାଇବେ। ଏଥିରେ ମୁଁ ନେଇଛି ଜିରା, ବଡ଼ ଅଳେଇଚ ଆଉ ଲବଙ୍ଗ, ଡାଲଚିନି ଆଉ ଗୋଲମରିଚ, ଏଇଟା ଷ୍ଟାର ଫୁଲ, ଗୁଜୁରାତି, ଏସବୁକୁ ଆପଣ ଏବେ ପକାଇ ଦିଅନ୍ତୁ। 6-7ଟା ବଡ଼ ପିଆଜ କାଟିକି ରଖିଛି, ପକାଇଦେବେ। ଆଉ କଞ୍ଚା ଲଙ୍କା ଏଥିରେ ପକେଇକି ତାକୁ ଆପଣ କାଠ, ମୁଁ ଏଠି କାଠର ପିଠା ପାତିଆ ୟୁଜ୍ କରିଛି, କାହିଁକିନା ଯଦି ଲୁହା ପିଠା ଖଡ଼ିକା ଆପଣ ୟୁଜ୍ କରିବେ, ଆମର ଏଇଟା ମାଟି ହାଣ୍ଡିଟା ଭାଙ୍ଗିଯିବାର ଚାନ୍ସ ଅଛି। ସେଥିପାଇଁ ଆପଣ କାଠର ପିଠା ପାତିଆ ୟୁଜ୍ କରିବେ। ତାପରେ ୟାକୁ ଆମେ ଟିକେ ଭଲକି ଫ୍ରାଏ କରିଦେବା। ଦେଖନ୍ତୁ, ଏଠି ପିଆଜଟା ଆମର ଭାଜି ହେଉଛି। ତା ଭିତରେ ମୁଁ ଭୁଲି ଯାଇଥିଲି ଧନିଆ ପତ୍ର ଏଥିରେ ଆଡ଼୍ କରିବା ପାଇଁ। ଧନିଆ ପତ୍ରକୁ କାଟିକି ଏଥିରେ ଆଡ଼୍ କରିଦେବେ ମ୍ୟାରିନେସନରେ। ବର୍ତ୍ତମାନ ଆମେ ପିଆଜକୁ ଭାଜିବା, ସେଇଟା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଏଥିରେ ମିଶାଇଦେବା। ବର୍ତ୍ତମାନ ୟାକୁ ଏହା ସହିତ ଭଲ ଭାବରେ ମିଶାଇଦେବା। ଯେଉଁ ପିଆଜ ଭାଜି ହେଇଯାଇଥିଲା ସେଥିରେ ସବୁ ମିଶାଇଦେବା। କାଠ ଚୁଲିରେ ମାଟି ହାଣ୍ଡି ଚିକେନ ଥରେ କରନ୍ତୁ, ଏ ଦମ୍ ଚିକେନଟାକୁ କରନ୍ତୁ, ଦେଖନ୍ତୁ ଏହାର ବାସ୍ନା, ଟେଷ୍ଟ ଏତେ ଭଲ ରହିବ। ଆମର ଏଇ ଯେଉଁ ପାରମ୍ପରିକ ଇଏରେ ମେଥଡ଼ରେ ଆମର ସବୁ ଯେଉଁ କରୁଥିଲେ କାଠ ଚୁଲିରେ ମାଟି ହାଣ୍ଡିରେ, ତାର ଆମର ଗ୍ୟାସ୍ରେ ଯେଉଁ ରୋଷେଇ କରିବେ ସେଥିରେ ଜମା ସେମିତି ଟେଷ୍ଟ ଆସିବନି। ଥରେ କରିକି ଦେଖନ୍ତୁ, ତାପରେ ଜାଣିପାରିବେ, ବହୁତ ଭଲ ଲାଗିବ। ୟାକୁ ଏବେ ଆମେ 5-7 ମିନିଟ୍ ପର୍ଯ୍ୟନ୍ତ ଭଲକି ଟିକେ କଷିବା। ୟାକୁ ଆମେ ଏବେ ଭଲ ଭାବରେ କଷିଦେବା। ଦେଖନ୍ତୁ।
ଏବେ ଆମେ 7-8 ମିନିଟ୍ ପର୍ଯ୍ୟନ୍ତ 8 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା।
ସେଇଟା ମୁହଁରେ ଲଗଉନ। ଆରାମ।
ବର୍ତ୍ତମାନ ଆମର ଚିକେନଟା କଷି ହେଇଗଲାଣି। ମୁଁ ଏଥିରେ 1 କପ୍ ଗରମ ପାଣି ଦେଇଦେଉଛି। ଚିକେନ ମଟନରେ ସବୁବେଳେ ଗରମ ପାଣି ଦେବେ, ନହେଲେ ସେ ଠିକ୍ସେ ସିଝିବନି। ତାପରେ ଏବେ ଆମେ ଅଟା, ମୁଁ ଏଇ ଅଟା ଚକଟିକି ରଖିଛି।
କଣ କରୁଛନ୍ତି?
ଏବେ ଏଇଭଳି ଭାବରେ ଚାରିପଟେ ତାକୁ ଅଟାରେ ଦମ୍ ଦେଇଦେବେ। ଦେଖନ୍ତୁ, ଏଇଭଳି ଭାବରେ ଚାରିଆଡ଼େ ପୁରା କଭର କରିବେ ହାଣ୍ଡିଟାକୁ ପୁରା। ଆଉ ଟିକେ ଏଇଭଳି ଭାବରେ ତାକୁ ପୁରା କଭର କରିକିରି ତା ଉପରେ ଘୋଡ଼ଣୀଟା ଦେଇଦେବା। ହେଲେ ଏଇଟା ଆମର ଦମ୍ ଏଇଭଳି ଭାବରେ ହୁଏ।
କଣ୍ଟିନ୍ୟୁଅସ୍ ଚାଲ।
ଏବେ ୟା ଉପରେ ଅଟା, ଏଇ ଯେଉଁ ୟା ଉପରେ ଆମେ ଘୋଡ଼ଣୀଟା ଦେଇଦେବା। ଏମିତି ଦେବା ଯେ ଯେମିତିକି ତାର ବାସ୍ନାଟା ଆଉ ବାହାରକୁ କୁଆଡ଼େ ଯିବନି। ମାନେ ଦେଖନ୍ତୁ, ଏଇଭଳି ଭାବରେ ପୁରା ଚାପିକି ଦେଇଦେବା, ଯେମିତିକି ଆଉ ବାସ୍ନାଟା ଆଉ କୁଆଡ଼େ ବାହାରିବନି, ତା ଭିତରେ ପୁରା ଇଣ୍ଟାକ୍ଟ ହେଇକି ରହିବ।
ବର୍ତ୍ତମାନ
ବର୍ତ୍ତମାନ ସ୍ଲୋ ଆଞ୍ଚରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏଭଳି ଦମ୍ ଦେଇକି ରଖିବା। 12 ମିନିଟ୍ ହେଇଗଲାଣି। ଆମେ ଏ ଦମ୍ଟାକୁ ଖୋଲିକି ଦେଖିବା। ଦେଖନ୍ତୁ, ଏମିତି କାଢ଼ିବା। ବର୍ତ୍ତମାନ ଦେଖନ୍ତୁ।
ରୁହ ଟିକେ, ନିଆଁଟା ଜଳିଯାଉ।
ଏବେ ଦେଖନ୍ତୁ, ମୁଁ ଦମ୍ଟା ପୁରା କାଢ଼ିଦେଲି। ଘୋଡ଼ଣୀଟା କାଢ଼ିଦେଲା ପରେ ଦେଖନ୍ତୁ, ଚିକେନର କଲର୍ଟା କେତେ ସୁନ୍ଦର ଆସିଛି। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ କେତେ ଟେଷ୍ଟି ହେଇଥିବ ଆମ ଚିକେନ। ଆଉ ଦେଖନ୍ତୁ, ମୁଁ ଦେଖାଉଛି, ଚିକେନ ପୁରା ବଢ଼ିଆ କି ସିଝି ଯାଇଛି। କିନ୍ତୁ ପୁରା ହାଡ଼ରୁ ଏ ମାଂସଟା ପୁରା ଅଲଗା ହେଇଯାଉଛି। କେତେ ବଢ଼ିଆ କି ସିଝି ଯାଇଛି ଦେଖନ୍ତୁ। ଆଚ୍ଛା, ଏବେ ଆମେ ଟିକେ ଆମର ଏଥିରେ ଝୋଳ ଟିକେ ବେଶୀ ରହିଯାଇଛି, ଟିକେ ସମୟ ଆମେ ଏଥିରେ ବସେଇଦେବା। ଏଇ ଆଞ୍ଚରେ ଛାଡ଼ିଦେବା ୟାକୁ, 10-15 ମିନିଟ୍ ପାଇଁ ଛାଡ଼ିଦେବା। ଏ ଯେଉଁ ଦେଖୁଛନ୍ତି ଝୋଳ, ସେ ମାଟି ହାଣ୍ଡି ଆପେ ଆପେ ସୋକ୍ କରିନେବ। ଆମର ଗ୍ରେଭି ବଢ଼ିଆ କି ହେଇଯିବ ପୁରା। ଆମେ ଆଞ୍ଚ ଲିଭେଇ ଦେଇଛି, ମୁଁ ଆଞ୍ଚ ଲିଭେଇ ଦେଇଛି, କିନ୍ତୁ ମାଟି ହାଣ୍ଡିରେ ହେଉଛି ମାନେ କୁକିଂ ପ୍ରୋସେସଟା ଅନ୍ ଅଛି। ବର୍ତ୍ତମାନ ଆମର ରେଡ଼ି ହେଇ, ବର୍ତ୍ତମାନ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚିକେନ ଦମ୍ ହାଣ୍ଡି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଆପଣମାନେ ଦେଖିଲେ କେତେ ସହଜ ଉପାୟରେ ଭାଉଜ ଏଇ ରେସିପିକୁ ପ୍ରସ୍ତୁତ କରିନେଲେ। ଆଉ ଦେଖିକି ତ ଟେଷ୍ଟକୁ ଅନୁମାନ କରିପାରୁଥିବେ। ଯେ କେହି ବି ୟାକୁ ପ୍ରଥମ ଆଟେମ୍ପ୍ଟରେ ହିଁ ଏକଦମ ଟେଷ୍ଟି ଚିକେନ ଯଦି ଖାଇବାକୁ ଚାହୁଁଥିବେ, ଏଇ ଉପାୟରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ରେସିପି ସହିତ ଆସିବି। ନମସ୍କାର।